ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ ଆଉ ପୁରା ବାଲେଶ୍ୱର ବ୍ଲଗ୍ଟା ଆସିବ, କାରଣ ଜାଣିଥିବ ଦୁର୍ଗାପୂଜା କିଛି ଦିନ ଗଲା ଆଉ ଆଜି ଭସାଣି ପୁରା ବାଲେଶ୍ୱର ପ୍ରତ୍ୟେକ ଜାଗାରେ ଆଜି ଭସାଣି ହେଲା। ତ ସେଥିପାଇଁ ଆଜି ଆମେ କାମକୁ ଯାଇପାରିଲୁ, କାରଣ ପ୍ରତ୍ୟେକ ଜାଗାରେ ବ୍ଲକ୍ ହେଇ ମାନେ ରୋଡ଼ ବ୍ଲକ୍ ହେଇଅଛି, ତ ବାଇକ୍ ଚଲେଇବା ପରେ ଇମ୍ପସିବଲ୍ ହେଲା। ସେଥିପାଇଁ ଆମେ ଯାଉଛୁ, ମୁଁ ଆଉ ସାଗର। ସେଠି ପିଣ୍ଟୁ ଭାଇ ଅଛନ୍ତି ଯେ ବାଲେଶ୍ୱର ଯେଉଁଠୁ ଆମର ଫାଣ୍ଡି ଛକ ପାଖରେ ଅଛନ୍ତି ସେ, ସେଠି ଯିବୁ ଆମେ। ଆଉ ମାନେ ଆପଣମାନେ ବିଲିଭ୍ କରିବେନି, ଏତେ ଲୋକ ଅଛନ୍ତି ନା ସେ ଜାଗାରେ ହାଉଲିଂ। ଆମେ ଯାଇଥିଲୁ କିଛି ସମୟ ଆଗରୁ, ଆମେ ବୁଲିବା ପାଇଁ ଯାଇଥିଲୁ, ବହୁତ ଲୋକ ହାଉଲିଂ ଅଛି। ତ ଭାବିଲୁ ଗୋଟେ ପ୍ରିପେୟାର ହେଇସାରିଛୁ, ଆମେ ଏବେ ଯିବା ଆଉ ଆପଣଙ୍କୁ ଭସାଣି ଭିଡ଼ିଓଟା ବାଲେଶ୍ୱରରେ କେମିତି ଦୁର୍ଗାପୂଜା ଭସାଣି ହୋଇଯାଏ ପୁରା ଦେଖାଇବା ତୁମକୁ ବ୍ଲଗ୍ରେ ହେଲା। ତ ବ୍ଲଗ୍ ଲାଷ୍ଟରେ ଦେଖନ୍ତୁ, କେହି ସ୍କିପ୍ କରିବନି, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲ, ଆସିଗଲା ଗାଡ଼ି ନେଇ ଯିବା। 1 ଲକ୍ଷ ଟଙ୍କା ଦେବ ଜଣେ, 50,000 ଦେବ, ଲକ୍ଷ 50 ଦେବ।
କେଇଠି ଗୋଳି ବାଳ ପିଣ୍ଟୁ କେଇଠି ଅଛି?
500।
ଚାଲ ଚାଲ ଗାଇସ୍, ପଳେଇବା। ଆରାମସେ ଆରାମସେ।
ଏବେ ଡିଜେ ବାନ୍ଧା ନାହିଁ।
ଏ।
ଏବେ ତ ଡିଜେ ବାନ୍ଧା ନାହିଁ। ଗଣେଶ ପୂଜାର ସାଗରିକା ମା ଯେତେବେଳେ ଥିଲେ, ସେତେବେଳେ ଡିଜେ ବାନ୍ଧା ଦେଖିବୁ ନା ଉଡ଼ି।
ତେବେ ନୂଆ ଆସିଛ ନା, ଏଠି ସେମିତି ହଉନା। ଏବେ ପାଖାପାଖି 12ଟା ବୋଧେ ବାଜିବ ନା?
ସାଗରିକା ମ୍ୟାମ୍ ଥିଲେ ଆଉ ପଳେଇଗଲେ, ଆଉ 2 ଦିନ ଆଗରୁ ପଳେଇଗଲେ। ଆଉ ଏଇ ଥିଲେ ବଢ଼ିଆ ରହିତା।
କାଲି ସେ କାଲି ନା କେବେ କାଲି ଦେଖିଥିଲି ତାଙ୍କୁ।
ଖୋର୍ଦ୍ଧାର ଏବେ ଅଛନ୍ତି।
କାଲି ଆସିଥିଲେ ଏଇଠି।
ଏବେ ଖୋର୍ଦ୍ଧାର IPS।
ଚଲୋ ଗାଇସ୍, ଯାଏ ପଳେଇବା। ଆଉ ଲେଟ୍ ବି ହେଲା, ଏମିତିରେ ଆମେ କିଛି ଖାଇନେ, ସେମିତି ପଳେଇ ଆସିଥିଲେ। ତ ଯାଇକି ତା ରୁମ୍ରେ ଦେଖା କରୁଛି। ଆଉ କ'ଣ କହୁଛ? ଚାଲ ଭାଇ, ସେଠୁ ଆମେ ପଳେଇ ଆସିଲେ। ଆଉ ମୋତେ ଏତେ ଜୋର ଭୋକ ଲାଗିଥିଲା ନା, ଆସିବ ବିସ୍କୁଟ କିଣି ଖାଉଛୁ। ତମେ ଖାଅ। ଏପଟେ ଦେଖ, ନେ ନେ, ତୁ ଗୋଟେ ନେ ନେ ନେ, ବାସ୍ ବାସ୍। ଏଇଟା ଭାଇ ତାକୁ ଦିନ, ତୁ ଖାଉଛୁ ନା? ଏପଟେ ଏପଟେ ପଳେ, ବାସ୍। ତମେ ସେପଟେ ଖାଅ, ମୁଁ ଏପଟେ ଖାଉଛି। ଆଉ ମୁଁ କାମିବି ତ ଆଉ ଗୋଟେ ତୋର ଦେ, ତାର ଦେ, ହେଲା। ଆଉ କରିଦିଆ ହେଲା। ଏଟା ତୋର, ଏଟା ତୋର। ଆଉ ନାହିଁ, ଆଉ ଜୋର ଗୋଟେ ଦେଖ, ବିଶ୍ୱାସ କରନ୍ତୁ, ଦେଖ ଦେଖ, ପାଲଟା ଅଛି, ଆଉ ଖାଇବ। ଏଟା ମୁଁ ଖାଇ ଭୋକ ଲାଗିଲା ନା। ତ ଗାଇସ୍, ଫାଇନାଲି ଆମେ ବାଲେଶ୍ୱର ଭସାଣି ଦେଖି ପଳେଇ ଆସିଲୁ। ଆଉ ସେ ଜାଗାଟା ଏତେ ଯେଉଁ କ୍ରାଉଡ଼୍ ଥିଲା ନା, ତ ସେଠି ଭିଡ଼ିଓ ବନେଇବା ମାନେ ନିଜ ଫେସ୍ ନେଇକି କିଛି କହିବା ଆଉ ଭିଡ଼ିଓ ବନେଇବା ଇମ୍ପସିବଲ୍ ଥିଲା। ଆପଣ ଯଦି ଏନ୍ଜୟ କରିଥିବେ, ଟିକେ ଟିକେ ବି ଏନ୍ଜୟ କରିଥିବେ ନା, ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ହେଇଛି। ତ ସବସ୍କ୍ରାଇବ୍ ନିହାତି ନିହାତି ଭାବେ କରିଦେବେ, କାରଣ ଭାଇ ଏତେ ମେହନତ କରୁଛି, କାମ ଛାଡ଼ି ଦେଇ ଭସାଣି ଭିଡ଼ିଓ କରୁଛି ଆପଣମାନଙ୍କ କେବଳ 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 ଆପଣମାନଙ୍କ ପାଇଁ ହେଲା। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ପ୍ରୋଟେକ୍ସନ୍ ପାଇଁ ବହୁତ ମାତ୍ରାରେ ପୋଲିସ ମାନେ ଆସିଥିଲେ ବି। ମୁଁ ବି ଆମେ ବି ମୁଁ ସାଗର ମିଶିକି ଡ୍ୟାନ୍ସ ବି କଲୁ, କାରଣ ସେ ଡ୍ୟାନ୍ସ ଭିଡ଼ିଓ କରିପାରିଲିନି, କାରଣ ଆମେ ଦୁଇ ଜଣ ଯାଇଥିଲେ ନା, ଭିଡ଼ିଓ କିଏ କରିବ? ଆଉ ଏଠି ଆମକୁ କେହି ଚିହ୍ନନ୍ତିନି ଠିକ୍ ସେ ବି, ଆଉ ଯିଏ ବି ଚିହ୍ନନ୍ତି ତାକୁ ପାଇବା ଇମ୍ପସିବଲ୍। ଏତେ ଲୋକ ଭିତରେ ଆମେ କୁଆଡ଼େ ଖୋଜିବୁ? ତ ଏମିତି ହିଁ ଥିଲା ଭସାଣି। ତ ଫାର୍ଷ୍ଟ ଟାଇମ୍ ମୋର, ଆଗରୁ ବି ଭସାଣି ମୁଁ ଏସବୁ ବାଲେଶ୍ୱରରେ ଦେଖିନାହିଁ। ତ ଠିକ୍ ଅଛି, ଆଉ ଭିଡ଼ିଓ ବେଶୀ ଲମ୍ବା ବି କରିବାନି। ଆଉ ଭିଡ଼ିଓ ତ ମୋ ଆପଣ ଯେମିତି ଲାଗୁଛି, ମୋତେ ତ ସାମ୍ନାରେ ଦେଖି ଏମିତି ଲାଗୁଥିଲା ନା କି ଭାଇ ଭାଇ ଭାଇ, ପୁରା ଉପର ଲେବୁଲ୍ର ଭସାଣି ହେଲା। ଆଉ ବଡ଼ ବଡ଼ ଡିଜେ ବି ଆସୁନଥିଲା, କାରଣ ମାନେ ମାର୍କେଟ ଏରିଆ ନା, ପାଖ ପାଖର ବି ସବୁ ଲୋକମାନେ ଅଛନ୍ତି। ବେଶୀ କ୍ରାଉଡ଼୍ କରିବା ପାଇଁ ବଡ଼ ବଡ଼ ଡିଜେ ବି ଆସୁନଥିଲା, ମାନେ ମିନିମମ୍ ନର୍ମାଲ୍ ଡିଜେ ଗୁଡ଼ା ଆସିଥିଲା। ସେଗୁଡ଼ା ବି ଏତେ ଜୋର କ୍ରାଉଡ଼୍ ହେଉଥିଲା ନା, କାରଣ ଗୋଟେ ଗୋଟେ ଡିଜେ ପାଖାପାଖି 15ଟା ଖଣ୍ଡେ, ମେ ବି 15 ପ୍ଲସ୍ ଡିଜେ ହେବ ହେଲା। ଆଉ ଠାକୁର ଭାଇ, ଲାଇଫ୍ରେ ଏତେ ଠାକୁର ମୁଁ ଏକା ସାଥିରେ କେବେ ଦେଖିନଥିଲି ହେଲା। ତ ଠିକ୍ ଅଛି, ଆଉ କ'ଣ କହିବି, ବେଶୀ କିଛି କହିବିନି। ତ ଆଜି ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେଉଛି ନେକ୍ସଟ ଭିଡ଼ିଓରେ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ